ହାତରେ ଥିଲା ତାଙ୍କର ବନ୍ଧୁକ। ବୀର ସୈନିକ ଭାବରେ ସାଜିଥିଲେ ସିଏ ଦେଶର ରକ୍ଷକ। ଏବେ କିନ୍ତୁ ସେନାବାହିନୀରୁ ଅବସର ନେଇ ସାରା ଦୁନିଆକୁ ବାଣ୍ଟି ଚାଲିଛନ୍ତି ଅର୍କିଡ୍ ଫୁଲର ମହକ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଭୁବନେଶ୍ୱର ଶହୀଦନଗର ନିବାସୀ କର୍ଣ୍ଣେଲ ସୁଜନ ମହାନ୍ତି। ଆଉ ଅହରହ ତାଙ୍କ ସହ ପାଦରେ ପାଦ ମିଳେଇ ଯିଏ ବାଟ ଚାଲୁଛନ୍ତି, ସିଏ ହେଲେ ତାଙ୍କର ଉଚ୍ଚଶିକ୍ଷିତା ଧର୍ମପତ୍ନୀ ଶ୍ରୀମତୀ ମୋନାଲିସା ମହାନ୍ତି।
ମୁଁ 1990ରେ ଆର୍ମି ଜଏନ୍ କରିଥିଲି। ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଟ୍ରେନିଂ ନେଇଥିଲି ସେଠି। ତାପରେ କୋର୍ ଅଫ୍ ଇଞ୍ଜିନିୟର୍ସରେ ଆସିଲି। ମୁଁ ଜଣେ ପରମାନେଣ୍ଟ କମିଶନ ଅଫିସର ଆଉ 22 ଇୟର୍ସ ଆର୍ମିରେ ରହି କର୍ଣ୍ଣେଲ ହିସାବରେ ମୁଁ ଜମ୍ମୁ କାଶ୍ମୀର ଉଧମପୁରରୁ ରିଟାୟାରମେଣ୍ଟ ନେଲି।
ମୁଁ ହେଉଛି Mrs Monalisa Mohanty, wife of Colonel Sujan Mohanty.
ଅଧୁନା ଲକ୍ଷ୍ୟ କରାଯାଏ ଯେ ବିଭିନ୍ନ ରଙ୍ଗ ବେରଙ୍ଗ ଫୁଲର ବଜାର ଚାହିଦା ବଢ଼ିବାରେ ଲାଗିଛି। ବାହାଘର ହେଉ କି ବ୍ରତଘର, ସଭା ସମିତି ହେଉ କି ମନ୍ଦିର, ସବୁଆଡ଼େ ଏବେ ସତେଜ ଫୁଲର ସାଜସଜ୍ଜା ଦେଖିବାକୁ ମିଳୁଛି। ଖାଲି ଗେଣ୍ଡୁ, ରଜନୀଗନ୍ଧା କି ଗୋଲାପ ଫୁଲ ନୁହେଁ, ବରଂ ଅଲଜେରା, ଲିଲି ତଥା ଅର୍କିଡ୍ ଭଳି ମୂଲ୍ୟବାନ ଫୁଲଗୁଡ଼ିକ ବହୁ ମାତ୍ରାରେ ଜନାଦୃତ ହେବାରେ ଲାଗିଛି। ଫୁଲର ବଜାର ଚାହିଦା ପୂରଣ ନିମିତ୍ତ ଫୁଲ ଚାଷକୁ ଆମ ରାଜ୍ୟରେ ବ୍ୟାପକ କରିବା ଉଦ୍ଦେଶ୍ୟରେ ଫୁଲ ଚାଷୀଙ୍କୁ ବହୁ ପ୍ରକାରର ସରକାରୀ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯାଉଛି। କର୍ଣ୍ଣେଲ ମହାନ୍ତି ସେନାବାହିନୀରୁ ଅବସର ନେବା ପରେ ପତ୍ନୀଙ୍କୁ ଧରି ଫେରିଆସିଥିଲେ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନକୁ। ଭୁବନେଶ୍ୱରରୁ 20 କି 22 କିଲୋମିଟର ଦୂର କଣ୍ଟାବାଡ଼ ଗ୍ରାମରେ ଥିଲା କର୍ଣ୍ଣେଲ ସୁଜନ ମହାନ୍ତିଙ୍କର ଜଣେ ବନ୍ଧୁଙ୍କର ଏକ ବଡ଼ ଫାର୍ମ, ଯେଉଁ ଫାର୍ମରେ କେବଳ ଆମ୍ବ ଗଛ ବ୍ୟତିରେକ ଆଉ କିଛି ବି ନଥିଲା। ପ୍ରତିଦିନ ଜଙ୍ଗଲୀ ହାତୀଙ୍କର ଉପଦ୍ରବ ବି ସେଠି ଭୟ ସୃଷ୍ଟି କରୁଥିଲା। କର୍ଣ୍ଣେଲ ମହାନ୍ତି ଆଉ ତାଙ୍କର ପତ୍ନୀ ବିଚାର କଲେ, ଏଇ କଣ୍ଟାବାଡ଼ସ୍ଥିତ ଫାର୍ମକୁ ସେମାନେ ନେଇ କୃଷି କାର୍ଯ୍ୟକୁ ଆପଣେଇ ନେବେ। କୃଷି କାର୍ଯ୍ୟରେ ଅଭିଜ୍ଞତା ଅଭାବରୁ ଦୁଇ ସ୍ୱାମୀ ସ୍ତ୍ରୀ ଯାଇ ପହଞ୍ଚିଲେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ। କୃଷି ବିଶ୍ୱବିଦ୍ୟାଳୟର ବିଶେଷଜ୍ଞ ତଥା କୃଷି ବୈଜ୍ଞାନିକମାନେ ତାଙ୍କୁ ସହଯୋଗର ହାତ ବଢ଼େଇଲେ। ବନ୍ଧୁମାନଙ୍କର ପ୍ରୋତ୍ସାହନ ତଥା କୃଷି ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନଙ୍କର ପରାମର୍ଶ କ୍ରମେ ସେମାନେ ଅର୍କିଡ୍ ଫୁଲ ଚାଷ କରିବାକୁ ମନ ବଳେଇଲେ। କର୍ଣ୍ଣେଲ ମହାନ୍ତି ଏବଂ ତାଙ୍କର ପତ୍ନୀ କଣ୍ଟାବାଡ଼ ଫାର୍ମରେ ଆରମ୍ଭ କଲେ ଅର୍କିଡ୍ ଆଣ୍ଡ ମୋର୍। ଅର୍କିଡ୍ ଫୁଲ ଚାଷର ପ୍ରଣାଳୀ ଅନ୍ୟ ସବୁ ଫୁଲ ଚାଷର ପ୍ରଣାଳୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଥିପାଇଁ ଆବଶ୍ୟକ ଏକ climate controlled poly house. Orchid ଫୁଲଗଛ ପାଇଁ ଆଦୌ ମାଟିର ଆବଶ୍ୟକତା ନାହିଁ। ଏଥିପାଇଁ ଆବଶ୍ୟକ ଷ୍ଟେରିଲାଇଜ୍ଡ ହେଇଥିବା ନଡ଼ିଆ କତା। ଅର୍କିଡ୍ ଗଛକୁ ଭୂମିରେ ନ ଲଗେଇ ଉପରେ କୌଣସି ପାତ୍ର କିମ୍ବା ଷ୍ଟାଣ୍ଡ ସାହାଯ୍ୟରେ ଝୁଲେଇ ରଖିବାକୁ ହୁଏ। ଅର୍କିଡ୍ ଗଛକୁ ସର୍ବଦା ଆବଶ୍ୟକ ହେଇଥାଏ 25 ଡିଗ୍ରୀର ଉଷ୍ମତା। ଏହି ଗଛକୁ ପୁଣି ଆବଶ୍ୟକ ହୁଏ 80ରୁ 90 ଭାଗର ଆର୍ଦ୍ରତା। ଅର୍କିଡ୍ ଗଛକୁ ଆବଶ୍ୟକ ହେଇଥାଏ ବିଚ୍ଛୁରିତ ସୂର୍ଯ୍ୟାଲୋକ। ଅତଏବ ଅର୍କିଡ୍ ଫୁଲ ଚାଷ କରିବାକୁ ହେଲେ ଏହାକୁ ସମ୍ପୂର୍ଣ୍ଣ ବୈଜ୍ଞାନିକ ପ୍ରଣାଳୀରେ ହିଁ କରିବାକୁ ପଡ଼ିଥାଏ। ଅର୍କିଡ୍ ଫୁଲ ଚାଷ କରିବାକୁ କର୍ଣ୍ଣେଲ ମହାନ୍ତି ସରକାରଙ୍କ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ସହ ଯୋଗାଯୋଗ ରକ୍ଷା କଲେ।
ହର୍ଟିକଲଚର ଡିପାର୍ଟମେଣ୍ଟରେ ମୋର ପ୍ରଥମ ମୁଁ ଆପ୍ରୋଚ୍ କଲି ଡାଇରେକ୍ଟର ହର୍ଟିକଲଚରକୁ। ସେଠିକି ଯାଇକି ତାଙ୍କ ସାଙ୍ଗେ କଥାବାର୍ତ୍ତା କଲି କି ସାର୍, ମୁଁ ଏଠି ହର୍ଟିକଲଚର ଉପରେ କିଛି ଗୋଟେ କରିବାକୁ ଚାହୁଁଛି। କ'ଣ କରିବାକୁ ଚାହୁଁଛନ୍ତି ମୁଁ ଜାଣିନି ସେତେବେଳେ କିଛି। ତାପରେ ମୁଁ ଦେଖିଲି କି ମୁଁ ଫ୍ଲୋରିକଲଚର ଉପରକୁ ଯଦି ଯାଉଛି, କେଉଁଟା ମୋତେ ଭଲ ଲାଭ ଦେଉଛି, କାରଣ ମୋର ଲିମିଟେଡ଼ ଫଣ୍ଡସ୍, ପେନସନ୍ ପରେ ମୋର ଯେତିକି ମୁଁ ରଖିଛି, ମୋର ଜମା ରଖିଛି, ମୁଁ ମୋର ଯେତିକି ସଞ୍ଚୟ ହେଇକି ଅଛି, ସେଇଥିରୁ ମୁଁ ଏକ୍ସପେଣ୍ଡ କରି କରିବି।
ସୋ ଧୀରେ ଧୀରେ ମୁଁ ରିସର୍ଚ୍ଚ କଲା ପରେ ମୁଁ ଦେଖିଲି, ଅର୍କିଡ୍ସ ଗୋଟେ ଏମିତି ଜିନିଷ ଯେଉଁଟା ହେଉଛି sixth largest selling flower in the world। ଆଉ ଏଇଟା ହେଉଛି ସବୁଠୁ ଛଅ, ମାନେ ପ୍ରଥମ ପାଞ୍ଚଟି ଫୁଲ ଯେଉଁଟା କଷ୍ଟଲିଏଷ୍ଟ ଫୁଲ, ତା ଭିତରୁ ଗୋଟିଏ। ଏ ଫୁଲର ଦାମ ଏଠି ଓଡ଼ିଶା ମାର୍କେଟରେ 13 ଟଙ୍କାରୁ 20 ଟଙ୍କା। ସେମ୍ ଜିନିଷ ଫର୍ନସ୍ ଆଣ୍ଡ ପିଟାଲ୍ସ ବିକୁଛି 100 ଟଙ୍କାରେ। ସେମ୍ ଜିନିଷ ଆପଣ ୟୁଏସ୍ରୁ କିଣୁଛନ୍ତି 280 ଟଙ୍କାରେ। ସୋ ବିଭିନ୍ନ ପ୍ରକାର ଏହାର ମାର୍କେଟ ଆନାଲିସିସ୍ କଲା ପରେ ମୁଁ ଦେଖିଲି ଏଠି ବହୁତ ସ୍କୋପ୍ ଅଛି କରିବାର। ଆଉ ଆମର ପୁରା ଭାରତବର୍ଷରେ ଓନ୍ଲି 1% ଯେଉଁଟା ଅର୍କିଡ୍ସ ଉପରେ ଲୋକମାନେ କାମ କରୁଛନ୍ତି, ମାନେ ଏକ୍ସପୋର୍ଟରେ 1% ବି ନୁହେଁ, ତାଠୁ ବି କମ୍। ଆମର orchids is a part of that share of the export market.
ଆମ ସରକାର ଏବଂ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମଧ୍ୟ ଫୁଲ ଚାଷୀଙ୍କୁ ସବୁ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଅର୍କିଡ୍ ଫୁଲ ଚାଷ ପାଇଁ ଆବଶ୍ୟକ ହେଉଥିବା କ୍ଲାଇମେଟ୍ କଣ୍ଟ୍ରୋଲ୍ଡ ପଲି ହାଉସ୍ ଏବଂ ଅର୍କିଡ୍ ଚାଷ ନିମିତ୍ତ ପୃଥକ ପୃଥକ ଭାବରେ ଜାତୀୟ ଉଦ୍ୟାନ କୃଷି ମିଶନ ତରଫରୁ 50% ଓ ରାଜ୍ୟ ସରକାରଙ୍କ ତରଫରୁ ଅତିରିକ୍ତ 20% କରି ସର୍ବମୋଟ 70% ଆର୍ଥିକ ରିହାତି ଯୋଗାଇ ଦିଆଯାଉଛି। ସରକାରୀ ରିହାତିର ଲାଭ ଉଠେଇ 2018 ମସିହାରେ କର୍ଣ୍ଣେଲ ସୁଜନ ମହାନ୍ତି ଆରମ୍ଭ କଲେ ଅର୍କିଡ୍ ଫୁଲ ଚାଷ। ଏହାର ପରିଚାଳନା ଦାୟିତ୍ୱ ତୁଲେଇଥିଲେ କର୍ଣ୍ଣେଲ ମହାନ୍ତିଙ୍କର ଧର୍ମପତ୍ନୀ ମୋନାଲିସା ମହାନ୍ତି। କର୍ଣ୍ଣେଲ ମହାନ୍ତି ତାଙ୍କର ଅର୍କିଡ୍ ଫାର୍ମରେ 7 ଜଣ ବେକାର ଯୁବକଙ୍କ ପାଇଁ କର୍ମ ନିୟୋଜନର ସୁଯୋଗ ମଧ୍ୟ ସୃଷ୍ଟି କଲେ। କର୍ଣ୍ଣେଲ ମହାନ୍ତିଙ୍କର ଅର୍କିଡ୍ ଆଣ୍ଡ ମୋର୍ ପୂର୍ଣ୍ଣ ମାତ୍ରାରେ ବୈଜ୍ଞାନିକ ପ୍ରଣାଳୀରେ ହିଁ ପ୍ରତିଷ୍ଠିତ ହେଲା। ପ୍ରଥମେ ସ୍ଥାପନା କରାଗଲା ଏକ କ୍ଲାଇମେଟ୍ କଣ୍ଟ୍ରୋଲ ଅଥବା ଜଳବାୟୁ ନିୟନ୍ତ୍ରିତ ପଲ୍ଲୀ ହାଉସ୍। 25,000 ଅର୍କିଡ୍ ଚାରା ରୋପଣ ନିମିତ୍ତ ବୈଜ୍ଞାନିକ ପ୍ରଣାଳୀରେ ପ୍ରସ୍ତୁତ କରାଗଲା ଷ୍ଟାଣ୍ଡ ସାହାଯ୍ୟରେ ଚାରା ବେଡ୍ କିମ୍ବା ଚାରା ସେଜ। ସେଜ ଉପରେ ବିଛେଇ ଦିଆଗଲା ଷ୍ଟେରିଲାଇଜ୍ଡ ଅଥବା ଜୀବାଣୁ ଶୂନ୍ୟ ତଥା ଶୋଧନ ହେଇଥିବା ନଡ଼ିଆ କତା। 25,000 ଅର୍କିଡ୍ ଫୁଲ ଗଛର ଚାରା ଥାଇଲାଣ୍ଡରୁ ବାଙ୍ଗାଲୋର ଏବଂ ବାଙ୍ଗାଲୋରରୁ ଭୁବନେଶ୍ୱର ନିକଟସ୍ଥ କଣ୍ଟାବାଡ଼ ଫାର୍ମକୁ ଅଣାଯାଇ ପଲ୍ଲୀ ହାଉସ୍ ଭିତରେ ପ୍ରସ୍ତୁତ ହେଇଥିବା ସେଜରେ ରୋପଣ କରାଗଲା। ଜଳସେଚନ ନିମନ୍ତେ ବ୍ୟବସ୍ଥା କରାଗଲା ମାଇକ୍ରୋ ସ୍ପ୍ରିଙ୍କଲର ପ୍ରଣାଳୀ। ପଲ୍ଲୀ ହାଉସ୍ ମଧ୍ୟରେ 80ରୁ 90 ଭାଗ ଆର୍ଦ୍ରତା ରକ୍ଷା କରିବା ନିମିତ୍ତ ବ୍ୟବସ୍ଥା କରାଗଲା ଫଗର।
ଅର୍କିଡ୍ ଚାଷ ପାଇଁ ଜଳୀୟ ବାଷ୍ପ ଅଧିକା ରହିବା ଦରକାର। ବାୟୁମଣ୍ଡଳ ଆର୍ଦ୍ରତା ଯାହାକୁ କହନ୍ତି, ସେଇଟା ଅଧିକା ରହିବା ଦରକାର। ସେଇଟା 80 ଭାଗରୁ ଅଧିକା, 90-95 ଭାଗ ପର୍ଯ୍ୟନ୍ତ ରହିଲେ ଭଲ। କାରଣ ଅର୍କିଡ୍ ଯେଉଁ ଫୁଲଟା, ଏଥିର ଯେଉଁ ଗଛ ବୋଲି ଆମେ କହୁଛେ, ସେଇଟା ଆକ୍ଚୁଆଲି ତା'ର ଚେରରୁ ମାଟିରୁ କିଛି ନିଏନି, ସେ ସବୁଗୁଡ଼ିକ ଜଳୀୟ ବାଷ୍ପରୁ ହିଁ ଗ୍ରହଣ କରେ।
ପଲ୍ଲୀ ହାଉସ୍ ମଧ୍ୟରେ ବାୟୁ ଚଳାଚଳ ନିମିତ୍ତ ଖଞ୍ଜି ଦିଆଗଲା ଏୟାର ସର୍କୁଲେଟର ଅଥବା ବାୟୁ ଚଳାଚଳ ଯନ୍ତ୍ର। ଅର୍କିଡ୍ ଗଛ ପାଇଁ ବିଚ୍ଛୁରିତ ସୂର୍ଯ୍ୟାଲୋକ ନିମିତ୍ତ ବ୍ୟବସ୍ଥା କରାଗଲା 50% ଛିଦ୍ର ବିଶିଷ୍ଟ ଛାୟା ଜାଲ। ପଲ୍ଲୀ ହାଉସ୍କୁ ବନ୍ୟଜନ୍ତୁଙ୍କ ବିପଦରୁ ରକ୍ଷା କରିବାକୁ ତା ଚାରିପଟେ ବୁଲେଇ ଦିଆଗଲା ସୌରଚାଳିତ ସୁରକ୍ଷା ବାଡ଼। କର୍ଣ୍ଣେଲ ମହାନ୍ତିଙ୍କୁ ତାଙ୍କ ଅର୍କିଡ୍ ଫାର୍ମକୁ ଆଗେଇ ନେବା ପାଇଁ ବୈଷୟିକ ତଥା ଜ୍ଞାନକୌଶଳ ସମ୍ପର୍କିତ ପରାମର୍ଶ ଯୋଗେଇ ଚାଲିଲେ ଅର୍କିଡ୍ ବିଶେଷଜ୍ଞ ଡକ୍ଟର କାମେନ୍ଦ୍ର ସିଂ। ଅଧୁନା କର୍ଣ୍ଣେଲ ମହାନ୍ତି ସଫଳତାର ଶୀର୍ଷରେ। ଅର୍କିଡ୍ ଫୁଲକୁ ଦେଶ ଭିତରେ ବିଭିନ୍ନ ସହରକୁ ରପ୍ତାନୀ କରି ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଚାଲିଛନ୍ତି।
ଅର୍କିଡ୍ସ ହେଉଛି ଗୋଟେ ହାଇ ଏଣ୍ଡ ଫ୍ଲାୱାର, ଗୋଟେ ୱାଓ ଫ୍ୟାକ୍ଟର କ୍ରିଏଟ୍ କରୁଛି ଆଉ ୟାର ପ୍ରଫିଟେବିଲିଟିଟା ବି ବହୁତ ଭଲ। ନେକ୍ସଟ ହେଉଛି ଏଇଟା ଗୋଟେ ହାର୍ଡି ପ୍ଲାଣ୍ଟ। ଆପଣଙ୍କର 15 ଦିନ, 20 ଦିନ ଯଦି ଆପଣ ଅବହେଳା କରିଦେଲେ ଅର୍କିଡ୍ ଗଛ ମରିଯିବନି, ତାକୁ ଆପଣ ପୁଣି ରିଭାଇଭ୍ କରିଦେଇପାରିବେ।
ଖାଲି ଅର୍କିଡ୍ ନୁହେଁ, କର୍ଣ୍ଣେଲ ମହାନ୍ତି ତାଙ୍କ ଫାର୍ମ ପରିସର ମଧ୍ୟରେ ଛତୁ ଚାଷ, ମହୁମାଛି ପାଳନ ତଥା ଭର୍ମି କମ୍ପୋଷ୍ଟ ଉତ୍ପାଦନରେ ମଧ୍ୟ ମନ ବଳେଇଛନ୍ତି।
ଆମ ସରକାର ଅଧୁନା ବେରୋଜଗାର ଉଦ୍ୟମୀ ଯୁବକମାନଙ୍କୁ ଅର୍କିଡ୍ ଫୁଲ ଚାଷ କରିବାକୁ ଆର୍ଥିକ ସହାୟତା ରିହାତି ଜରିଆରେ ଯୋଗାଇ ଦେବା ସହ ସବୁ ପ୍ରକାରର ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେଉଛନ୍ତି।
କି ଯଦି ଅର୍କିଡ୍ ଚାଷରେ ଆପଣମାନଙ୍କର ଦେଖୁଛନ୍ତି ରୋଗ ପୋକ ସଂକ୍ରମଣ ହେଲାଣି, ତାହେଲେ ନିଜେ ଦୋକାନୀମାନଙ୍କୁ ପଚାରିକି କୌଣସି କେମିକାଲ ପ୍ରୟୋଗ ନ କରିକି ଓୟୁଏଟିରେ ଥିବା ସାଇଣ୍ଟିଷ୍ଟ କିମ୍ବା ଆମ ଡିପାର୍ଟମେଣ୍ଟରେ ଥିବା ଏକ୍ସପର୍ଟସ୍ଙ୍କ କନସଲଟେସନ୍ କରିକି ଆପଣମାନେ ସ୍ପ୍ରେ କରନ୍ତୁ। ଆଉ ସେକେଣ୍ଡ ଜିନିଷ ହେଉଛି କି ଯଦି କୌଣସି ପ୍ରୋବ୍ଲେମ୍ କିମ୍ବା କୌଣସି ସଜେସନ୍ ଆପଣମାନେ ଚାହୁଁଛନ୍ତି, ଦେନ୍ ଆପଣମାନେ ବୈଜ୍ଞାନିକମାନେ ହୁଅନ୍ତୁ କିମ୍ବା ଡିପାର୍ଟମେଣ୍ଟର ଅଫିସର୍ସ ହୁଅନ୍ତୁ, ତାଙ୍କୁ କନସଲ୍ଟ କରିକି ଯଦି କାମଟି କରିବେ, ଦେନ୍ ବହୁତ ଲାଭବାନ ହେଇପାରିବେ।
କିଛି ବୈଷୟିକ ଜ୍ଞାନ ପରାମର୍ଶ ପ୍ରଦାନକାରୀ ସଂସ୍ଥା ମଧ୍ୟ ଏଥିପାଇଁ ଆମ ରାଜ୍ୟରେ ଏବେ କାର୍ଯ୍ୟ କରୁଛନ୍ତି। ସର୍ବଶେଷରେ ଆମେ କେବଳ ଏତିକି କହିବା ଯେ ଅର୍କିଡ୍ ଫୁଲ ଚାଷ ଏକ ଲାଭଦାୟକ ଫୁଲ ଚାଷ ଏବଂ ଏଥିପାଇଁ ଆମ ରାଜ୍ୟର ଚାଷୀ ଭାଇ ଭଉଣୀମାନେ ଆଗେଇ ଆସି ୟାକୁ ବ୍ୟାପକ ପରିମାଣରେ ଚାଷ କରି ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବା ଉଚିତ।
ଏବେ ଆମର ଅର୍କିଡ୍ ଫୁଲ ଏଠି ବର୍ଷକୁ ଆମର ଇୟରଲି 6 ଥର ଆମେ ହାରଭେଷ୍ଟିଂ କରୁଛୁ। 2019ରୁ 2020 ମାର୍ଚ୍ଚ ହେଇଗଲା। ଏବେ 2020 ମାର୍ଚ୍ଚ ଭିତରେ ଆମର ବର୍ତ୍ତମାନ ଭଲ ଗ୍ରୋଥ୍ ହେଇଛି ଆଜ୍ ପର୍ ଆମର କନସଲଟାଣ୍ଟ, ଆଉ ଫୁଲ ବି ଠିକ୍ ଠାକ୍ ବାହାରୁଛି। ଆଉ ଏଇ ଫୁଲକୁ ଆମେ ଭୁବନେଶ୍ୱରରେ ବିକୁଛୁ, କଟକ ବି ଯାଉଛି ଫୁଲ, ଆଉ ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଆଉ କିଛି ଫୁଲ ଆମେ ଥରେ ପୁନା ପଠେଇଥିଲୁ, ଆଉ ପୁନା ବି ପଠେଇଛୁ, ବାଙ୍ଗଲୋର ବି ଆମେ ପଠେଇଛୁ ଫୁଲକୁ, ଡେଲି ବି ପଠେଇଛୁ।
ଆଜି କର୍ଣ୍ଣେଲ ସୁଜନ ମହାନ୍ତି ଏବଂ ତାଙ୍କର ଧର୍ମପତ୍ନୀ ମୋନାଲିସା ମହାନ୍ତି ସେମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ।